Hello everyone, good evening. Welcome back to Tanvi Cooking Sambalpuri. କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ତୁ କହିଦେ, ତୁ କେନ୍ତା ଅଛୁ କହିଦେ, ତୁ କେନ୍ତା ଅଛୁ? ଆମେ ସମସ୍ତେ ଭଲ ଅଛୁ। ମା ସମଲେଇ ଆପଣମାନଙ୍କୁ ସବୁଦିନ ଭଲସେ ରଖିଥାଉନ୍। ତ ଆମେ ଯାଇଥିଲୁ ସମ୍ବଲପୁରର ଇକୋ ରିଟ୍ରିଟ୍ ପାର୍କ। ଆଉ ଆଗରୁ ସମଲେଇ ମନ୍ଦିର ପଛେ ଗଲୁ, ତ ସେ ଭିଡ଼ିଓଟା ମୁଇଁ ପହଲା ଅପଲୋଡ଼ କରିଦେଇଛେ। ଆଉ ଛୋଟିଆ ତ ବେଲେ ପହଲା ଅପଲୋଡ଼ କରିଦେଇଛେ। ଆଉ ଇ ଭିଡ଼ିଓଟା ମୁଇଁ କାଲି ଅପଲୋଡ଼ କରମି। ତ ଆପଣମାନେ ଏନ୍ଜୟ କରିବେ, ଦେଖିବେ। ଆଉ ହେନ୍ତା କିଛି ଦେଖବାରଟା ବେଶୀ ନାଇଁନ କିଛି। ପାରାଗ୍ଲାଇଡ଼ିଂ ଯେନ୍ କହେସନ୍, ଏଟା ଆକ୍ସିଡେଣ୍ଟ ହେଇଯାଇଛେ ବୋଲିକିରି ନାଇଁ ଚଲଉଥି ଆମେ ଯେନ୍ ଦିନ ଯାଇଥିଲୁ। ଆଉ ଯେନ୍ ବସୁଛନ୍ ପଶୁଛନ୍ ପାନି ନାଇହେଲେ ଯେ ଦେଖୁଛେ ଦେଖୁଛେ ଯାଇକିରି ପଲେଇ ଆଉଛେ। ବେଶୀ ହେନ୍ତା କିଛି ଖାସ୍ ନାଇନ ବାକି ଦେଖବାର୍ ଲାଗି। ବାକି ହେନ୍ତା କିଛି ଖାସ୍ ନାଇନ। ଆଉ ଆଗରୁ ବି ହେନ୍ତା ବେଶୀ କିଛି ନାଇଁ ଥାଇ ବୋଲୁଥିଲେ। ସେ କାଣା କାଣା ତାମାନେ ଏବେ ବହୁତ କିଛି ହେଇଗଲାନ, ଖେଲଣା ମାନେ ହେଇଗଲାନ, ମୀନା ବଜାର ବାଗି ସବୁ ଖାନା ମାନେ ବି ବସିଗଲାନ। ଆଉ ଆଗରୁ ଏତେ ନାଇଁ ଥାଇ କିଛି। ତ ଆପଣମାନେ ଦେଖିବେ ଜାଣା ଜାଣା ମୁଇଁ ଭିଡ଼ିଓ ବନେଇଛେ, ଯେତ୍କି ପାରିଛେ ସେତ୍କି ଭିଡ଼ିଓ ବନେଇଛେ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ବୁଲିକରି ଯଦି ନାଇଁ ଯାଇ ତ ବୁଲି। ଆଉ ଆପଣମାନେ ଯଦି ବୁଲି ଯାଇଛନ୍ ବେଲେ ବି ଦେଖିକରି ଏନ୍ଜୟ କରିବେ ଆଉ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ଯଦି ମୋର୍ ଚ୍ୟାନେଲରେ କିଏ ନୂଆ ହେଇକିରି ଯୋଡ଼ିକିରି ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖୁଛନ୍ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ। ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇ ଆସବା। ଆଉ ଲାଇକ୍ ଓ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ କମେଣ୍ଟ କରିକି ନିଶ୍ଚିତ ଭାବରେ ବତାବେ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛି ଯେ। ଆଉ ଡିସଲାଇକ୍ ନାଇଁ କରବେ ପ୍ଲିଜ୍। ଯଦି ଭଲ୍ ନାଇଁ ଲାଗବା ତ ଲାଇକ୍ ବି ନାଇଁ କରବେ ଆଉ ଡିସଲାଇକ୍ ନାଇଁ କରବେ। ଆଉ ଯଦି ଭୁଲ ଥିବା ବେଲେ ନିଶ୍ଚିତ ଭାବରେ ବତାବେ ଯେ ସେଟା ଆମେ ସୁଧରାମୁ। ନିନି, କାଣା ଖାଉଛୁ ସୁନୁ? କାଣା ଛିଙ୍ଗେଲା ଖାଉଛୁ? ହେଁ, ଖାଇବ କେ ଆପଣ ମାନେ କହିଦେ, ଖାଇବ କେ? ଏ ମଗୁ ଦଉଛୁ, ଦେବୁ ଦେବୁ। ଆଉ ତ ପ୍ଲିଜ୍ ଭିଡ଼ିଓଟା ଦେଖିବେ, ଏନ୍ଜୟ କରିବେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ଗୋଟେ ଫିର୍ ବ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଥେ ଫିର୍ ନୂଆ ଭିଡ଼ିଓ ନେଇକିରି, ନୂଆ ରେସିପି, ନୂଆ ଜିନିଷଟେ ନେଇକିରି ଆପଣମାନଙ୍କ ସାଥେ ଫିର୍ ଭେଟ ପଡ଼ମି ଆଉ ଗୋଟେ ବ୍ଲଗ୍ରେ। ସେତେବେଳେ ଯାକ ବାଏ ବାଏ, ବାଏ ବାଏ କହିଦେ।
Bye bye.
ଆଉ ଆମେ ଏଇଟା ଦେଖୁନ୍ ବାହାରୁଛୁ, ତାର୍ ମାନେ ଘରୁ ଟିକେ ଜଷ୍ଟ ଆଗକେ ହେଇଛୁ। ଆଉ ହେତେବେଲେ ବହୁତ ଥଣ୍ଡା ବି ଲାଗୁଥିଲା ସକାଲୁ ସକାଲୁ। ଆଉ 2-3 ଦିନ ହେଲାନ ହେତେବେଲେ ଥଣ୍ଡା ଲାଗୁଥିଲାନ। ଆଉ ବର୍ଷା ବି ହେଇଥିଲା। ଆଉ ଯେନ୍ତା ପାଗ୍ କରିଥିଲା ଯେ ଆମେ ଭାବୁଥିଲୁ କି ଯାଇ ନା ପାରୁନ ବୋଲିକିରି। ଆଉ ବହୁତ ଦିନ ପ୍ଲାନିଂ ଥିଲା, ଆଉ କେନ୍ ଦିନ ତାମାନେ ବାଦଲ କରିଦିଏ, କେନ୍ ଦିନ ବର୍ଷା ହେଇଦିଏ ବେଲେ ଯାଇ ନା ପାରୁ ବୋଲି। ଆଉ ରବିବାର ଦିନଟା ପୁରା ଫାଇନାଲ୍ ହେଇଥିଲା ନ, ଗାଡ଼ି ଘୋଡ଼ା ସବୁ ଠିକ୍ କରିଥିଲୁ ନ। ତାପରେ ଯେତେବେଲେ ତାର୍ ଆରି ଦିନ ବର୍ଷା ହେଲା ବେଲେ ଆଗର ଦିନ ବେଲେ ପୁରା ହିଁ ଆମେ କନଫର୍ମ ହେଇଯାଇଥିଲୁ ନା କି ଆଉ ଯାଇ ନା ପାରୁନ ବୋଲିକିରି। ତାପରେ ଆରେ ଦିନ ଖରା କଲା, ଫିର୍ ବି ଟିକେ ଟିକେ ହେନ୍ତା ବାଦଲିଆ ବାଗି କରୁଥିଲା, ଖରା କରୁଥିଲା, ଥଣ୍ଡା ପବନ ମାନେ ବି ଦଉଥିଲା ବେଲେ କିଛି ନି, ପାଗ ତ ଭଲ୍ କରିଛି ବୋଇଲୁ। ତାପରେ ବାହାରିଲୁ। ଆଉ ଥଣ୍ଡା ବି ଲାଗୁଥିଲା, ଗାଡ଼ି ଥୁଁ ପବନ ଦଉଥିଲା ବେଲେ। ଆଉ ତାପରେ ଏଇଟା ବାହାରିଲୁ ଆମେ ଯିବାର୍ ଲାଗି। ଆଉ ବେଶୀ ହେନ୍ତା ଭିଡ଼ିଓ ମାନେ ନାଇଁ କରିନ ଗଲା ବେଲେ, ଜଷ୍ଟ ଟିକେ ଟିକେ ଦେଖେଇ ଦେଇଛେ ତ। ଆଉ ଯେନ୍କେ ଗଲେ ବି ପହଲା ଥର ଗଲେ ସମ୍ବଲପୁର ତ ଯାଇଛୁ, ବାକି ଯେନ୍ ଜାଗାକେ ଗଲେ ବି ବହୁତ ଦିନ ପରେ ଗଲେ ବି ପହଲା ଥର ଗଲାବେଲେ ଟିକେ ତାର୍ମାନେ ଦୂର ବାଗି ଲାଗ୍ସି, କେତେବେଲେ ସେ ଜାଗାଟା ପଲେଇ ଆସୁ ବାଗି ଲାଗୁଥିସି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ଆମେ ଏଇଟା ଯାଉଛୁ ସମ୍ବଲପୁର ବୁଲି। ବୋଲେ କେନ୍ କେନ୍ ଆଡ଼େ ଯିମୁ ବାକି। ଆଉ
ଆଉ ରିଟର୍ଣ୍ଣ କଲା ବେଲେ ଜଲ୍ଦି ଘରକେ ପହଞ୍ଚିଗଲା ବାଗି ଲାଗ୍ସି।
ତ ଚାଲୁନ୍ ଆମର୍ ସାଙ୍ଗେ ଆପଣମାନେ ବୁଲୁନ୍।
ମତେ ତ ହେନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି କହେବେ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ପାଖ୍କେ। ପାଖ୍କେ ବେଲେ ଆଉ 5 ମିନିଟ୍ର ରାସ୍ତା ଅଛେ। ଆଉ ଏଇଟା ଆସିଲା ବେଲେ ଆପଣମାନଙ୍କୁ ଦେଖାମି, ଫଟୋ କ୍ଲିକ୍ କରିଥିଲୁ ଆମେ ଉତରି କରି ଇନୁ। ଆଉ ଏଇଟା ଆମେ ଦେଖୁନ୍ ପହଞ୍ଚି ଗଲୁନ ସେ ଜାଗାକେ। ଆଉ ଯେନ୍ ଦିନ ଆମେ ଯାଇଥିଲୁ ଏ ଦିନ ବେଶୀ ଭିଡ଼ ନା ଥାଇନ।
ଆଉ କମ୍ ଜଣ ଥିଲେ, ହେନ୍ତି ବେଶୀ ଭିଡ଼ ନଥାଇ। ଆଉ ଆମେ ଏଇଟା ଭିତରକେ ଏଣ୍ଟ୍ରି କରୁଛୁ। ଦେଖୁନ୍, ଲୋକମାନେ ବି ଆପଣମାନେ ଦେଖିପାରୁଥିବେ, ହେତେ ବେଶୀ ନାଇଁନ, ଯେନ୍ତାକି ଥିସନ୍ ଦେଖ୍ମି ବୋଲି ଗୁଟେ, ହେନ୍ତା ବେଶୀ ନାଇଁନ। ଆଉ ବେଶୀ କିଛି ଦେଖବାର୍ ଲାଗି ବି ହେନ୍ତା ନାଇଁ ଥାଇ। ଜଷ୍ଟ ଯେନ୍ ପାନି ଯେନ୍ ବସୁଛନ୍ ସେଠୁ ହେଟା ଟିକେ ଥିଲା ଖାଲି। ଆଉ ଯେନ୍ ପାରାଗ୍ଲାଇଡ଼ିଂ ତ ହେଟା ନାଇଁ ଆସିଥାଇ, ନାଇଁ ଥାଇ ହେଦିନ, ତ ବେଶୀ ଭିଡ଼ ବି ନାଇଁ ଥାଇ। ଗଲୁ, ଫଟୋ କ୍ଲିକ୍ କଲୁ ହେନ୍ତେ, ଆଉ ଫଟୋ ଉଠା ଉଠି କରିକିରି ଭିଡ଼ିଓ ଟିକେ କରିକିରି ତାପରେ ଖାଇ ପିଇକିରି ଏମିତି ପଲେଇ ଆସିଲୁ। ବେଶୀ ନାଇଁ ବୁଲିନ ବି। ଆଉ ଖାସ୍ କରି ଆମେ ସମଲେଇ ମନ୍ଦିର ବୋଲିକିରି ଯାଇଥିଲୁ। ଆଉ ଗଲାବେଳେ ଟିକେ ଲେଟ୍ରେ ବାହାରିଲୁ, ତ ଯାଇ ନାଇଁ ପାରୁ ସେନ୍କେ, 11 ବଜେ ବନ୍ଦ ହେଇଯାଏସି, ତ ଯାଇ ନାଇଁ ପାରୁ ବୋଲିକିରି ଇନକେ ପହଲା ପଲେଇ ଯାଉଁ ବୋଇଲୁ। ଆଉ ତାପରେ ଇନୁ ବୁଲି ବୁଲା କରି ବଡ଼ ମା ଘରକେ ଯାଇକିରି ସେନୁ ଖାଇ ପିଇକିରି ମନ୍ଦିର ବାହାରମୁ ବୋଲୁଥିଲୁ। ଆଉ ହେନ୍ତା ଇନକେ ଆଇବା ବୋଲି ପ୍ଲାନିଂ ନାଇଁ ଥାଇନ। ଆସିଛୁ ତ ଯେମିତି ହେଲେ ଟିକେ ବୁଲି ବୁଲା କରି ଯାଉଁ ଦେଖିକିରି ବୋଲିକିରି ଏଇଟା ବୁଲି ବୁଲା କରି ଯାଉଛୁ। ଆପଣମାନେ ବି ଦେଖିକିରି ଏନ୍ଜୟ କରୁନ୍। I Hope ଆପଣମାନଙ୍କୁ ତାମାନେ ମୋର୍ ଭିଡ଼ିଓ ମାନେ ମୁଇଁ ଯେନ୍ ବନାସି ରେସିପି ମାନେ ଆପଣମାନଙ୍କୁ ଦେଖାସି, ସେଟା ଦେଖିକିରି ଆପଣମାନେ ଏନ୍ଜୟ କରୁଥିବେ, ମୋତେ ଯାହା ଲାଗ୍ସି ଯେ। ଆଉ ଏଇଟା ଦେଖୁନ୍, ମୋର୍ ବାପା ଟିକେ ଏଇଟା ଆମେ ଫଟୋ କ୍ଲିକ୍ କରୁଥିଲୁ ବୋଲେ ବାପା ଟିକେ ଭିଡ଼ିଓ କରିଦେଉଥିଲେ ମୋର୍ ଫୋନ୍ ତ। ଆଉ ଏଇଟା ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଥିଲେ। ଆଉ ଦେଖୁନ୍, କେତେଟେ ପୁରା ଠେଲା ମାନେ ଅଛେ, ଚନା ପାପଡ଼ି, ତାପରେ ଚାଟ୍, ଗୁପଚୁପ୍, ତାପରେ ଷ୍ଟେସନାରୀ ସାମାନ ମାନେ, ଫୁଲଦାନୀ, ଏନ୍ତା ଡଲ୍ ମାନେ, ଲେଟି ମାନେ ବି ଥିଲା ଛୁଆମାନଙ୍କର୍ ଲାଗି। ଆଉ ଏନ୍ତାଟା ନେଇନି ଗୋଟେ ଏଇଟା ଦେଖଲା ଘିନ୍ମି ବାଲା, ଏଇଟା ଗୋଟେ ଆନିଛୁ, ବାକି ହେନ୍ତା କିଛି ନାଇଁ ଆନି। ଆଉ ବହୁତ ଜିନିଷ୍ ଥିଲା ଯେନ୍ଟାକି ଆଗରୁ ନାଇଁ ଥାଇ ବୋଲି କହୁଥିଲେ। ଆଇସ୍କ୍ରିମ୍ ସବୁ ଜିନିଷ୍ ଥିଲା। ଆଉ ଏଇଟା ନିନିକେ ଟିକେ ବସେଇ ଦେଖିଲୁ, ହେନ୍ତା ନାଇଁ କିନ୍ଦ୍ରେ, ଡରସି, ଡରୁଥିଲା, ତ ଜଷ୍ଟ ଟିକେ ନାଇଁ ଡରବା ବୋଲି ବସେଇ ଦେଇଥିଲୁ, ଆଉ ନାଇଁ କିନ୍ଦ୍ରେଇନ। ଆଉ ଫେର୍ ବି ମୋତେ ଡର ଲାଗ୍ସି ଏନ୍ତାଟା ବସାବାର୍ ଲାଗିବ। ମୁଇଁ ବସେଇ ନାଇଁ ଦିଏ କାହାକେ, ମୁଇଁ ନାଇଁ ବସେଇ କି ମୋ ଛୁଆକେ ମୁଇଁ ବସେଇ ନାଇଁ ଦିଏ, ମୋତେ ଭଲ୍ ନାଇଁ ଲାଗେ, ଡର ଲାଗ୍ସି। ଆଉ ଦେଖୁନ୍, ଏଇଟା ମାନେ ନାଇଁ ଘିନି, ଜଷ୍ଟ ଟିକେ ଟିକେ ଦେଖଉଥିଲୁ, ଆଉ ବହୁତ ଦାମ ମାନେ କହୁଥିଲେ। ଆଉ ସବୁଆଡ଼େ ଟିକେ ବୁଲି ବୁଲାକିରି ଖାଇ ପିଇକିରି ହେନ୍ତି ଆମେ ପଲେଇ ଗଲୁ। ଆଉ ଏଇଟା ରିଟର୍ଣ୍ଣ କରୁଛୁଁ ବୁଲି ବୁଲା କରି। ଆଉ ଇ ଜାଗାଟା ବହୁତ ହି ବଢ଼ିଆ ଲାଗୁଥିଲା, ତାମାନେ ଫଟୋ କ୍ଲିକ୍ କରବାର୍ ଲାଗି ବି ବହୁତ ବଢ଼ିଆ ଜାଗା ଥିଲା ଆଉ ବହୁତ ସୁନ୍ଦର ବି ଦିଶୁଥିଲା। ଆମେ ଇନୁ ଉତରିକରି ହେନ୍ତି ଫଟୋ କ୍ଲିକ୍ କଲୁ ଗୋଟେ ଦୁଇଟା, ତାପରେ ଫେର୍ ପଲାଲୁ ବଡ଼ ମା ଘରକେ। ଆଉ ଦେଖୁନ୍, ଏଇଟା ଉତରିକିରି ଭିଡ଼ିଓ ଟିକେ କରିଦିଅ କହିଲି ମାଉସୀକେ, ତ ଭିଡ଼ିଓ କରିଦେଉଥିଲେ ଟିକେ ବାକି। ଇନୁ ଫଟୋ କ୍ଲିକ୍ କଲୁ। ଆଉ ବାବୁ ଆମର ମୋର୍ ଭାଇଟା ତଲକେ ଉତରିକି ଗଲା, ମୁଇଁ ତଲକେ ନାଇଁ ଯା ପାଇଲି। ଆଉ ତଲକେ ଉତରିକିରି ତାମାନେ ଫଟୋ କ୍ଲିକ୍ କଲା, ମୁଇଁ ଖାଲି ବସିକିରି ଇନୁ ଫଟୋ କ୍ଲିକ୍ କଲି। ତାପରେ ଏମିତି ଫଟୋଟା ଉଠେଇକିରି ଆମେ ଘରକେ ପଲାଲୁ। ଆଉ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ପ୍ଲିଜ୍ କମେଣ୍ଟ କରିକି।